ଓ କେଉଁ ବାଟ ଦେଇ ଶରୀରରୁ ଅଲଗା ହୁଏ ଆତ୍ମା? କଣ ରହିଛି ଶାସ୍ତ୍ର ଓ ଗରୁଡ ପୂରାଣ ଅନୁସାରେ ନୀତି ନିୟମ? ମୃତ୍ୟୁ ପୂର୍ବରୁ କେଉଁ ମଣିଷ ଯମଦୂତଙ୍କୁ ଦେଖିପାରନ୍ତି? କଣ ରହିଛି ଆତ୍ମା ଶରୀରରୁ ବାହାରିବାର ଅଲଗା ବାଟ? ସଂସାରରେ ଜନ୍ମ ଅଛି ତ ମୃତ୍ୟୁ ଅଛି। ଧରାପୃଷ୍ଠରେ ପ୍ରତ୍ୟେକଟି ଜୀବନ କେବେ ଜନ୍ମ ନିଏ, କେବେ ମୃତ୍ୟୁ ହୁଏ, ତା ପୂର୍ବରୁ ନିର୍ଦ୍ଧାରିତ ଥାଏ। କିନ୍ତୁ ଆମ ପ୍ରଥା, ପରମ୍ପରା, ଶାସ୍ତ୍ର, ଗରୁଡ ପୂରାଣ ଇତ୍ୟାଦିରେ ଏସବୁର ନୀତି ନିୟମ ବିଷୟରେ ଉଲ୍ଲେଖିତ ହୋଇଛି ଏବଂ ପ୍ରତ୍ୟେକଙ୍କ ଭିତରେ ଥିବା ଆତ୍ମା କେତେବେଳେ ଏବଂ କେଉଁ ବାଟ ଦେଇ ଶରୀରରୁ ଅଲଗା ହୁଏ, ତାହା ମଧ୍ୟ ଉଲ୍ଲେଖ କରାଯାଇଛି ଏହି ଗରୁଡ ପୁରାଣରେ। ତେବେ ଚାଲନ୍ତୁ ଜାଣିବା ମୃତ୍ୟୁ ପରେ ଆତ୍ମା କେଉଁ ବାଟ ଦେଇ ବାହାରକୁ ଯାଇଥାଏ। ତେବେ ଗରୁଡ ପୂରାଣ ମୃତ୍ୟୁ ଏବଂ ଆତ୍ମା ସହିତ ଜଡ଼ିତ ଗୁପ୍ତ କଥା ପ୍ରକାଶ କରେ। ଗରୁଡ ପୂରାଣ ଅନୁସାରେ ଶରୀରର ନଅଟି ଦ୍ୱାର ଅଛି। ମୃତ୍ୟୁ ସମୟରେ ଆତ୍ମା ଶରୀରର ଏହି ନଅଟି ଦ୍ୱାର ମଧ୍ୟରୁ ଗୋଟିଏ ଦ୍ୱାର ଦେଇ ବାହାରିଯାଏ। ଯେତେବେଳେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ତେବେ ଶରୀରର କେଉଁ ଅଂଶ ଆତ୍ମା ବାହାରିଯାଏ, ପୁରାଣରେ ତାହା ଉଲ୍ଲେଖ କରାଯାଇଛି ଏବଂ ଏଥିରେ ଲେଖା ଅଛି, ବ୍ୟକ୍ତିର କର୍ମ ଅନୁସାରେ ତାର ଆତ୍ମା ଶରୀରର ବିଭିନ୍ନ ଅଂଶରୁ ଶରୀର ଛାଡ଼ିଥାଏ। ଶରୀରର କେଉଁ ଦ୍ୱାରରୁ ମଣିଷ ଆତ୍ମା ବାହାରକୁ ଯାଏ, ତାହା ତାର ସ୍ୱଭାବ ଏବଂ କର୍ମ ଅନୁସାରେ ନିର୍ଣ୍ଣୟ କରାଯାଏ। ଉଦାହରଣ ସ୍ୱରୂପ, ଯେତେବେଳେ ଜଣେ ବ୍ୟକ୍ତି ମୃତ୍ୟୁବରଣ କରନ୍ତି, ପ୍ରାୟତଃ ତାଙ୍କର ମୁହଁ କିମ୍ବା ଆଖି ଖୋଲା ରହିଥାଏ, କାରଣ ତାଙ୍କର ଆତ୍ମା ତାଙ୍କ ମୁହଁ କିମ୍ବା ଆଖି ଦେଇ ବାହାରିଯାଏ। ଆତ୍ମା ଶରୀରର ନଅଟି ଦ୍ୱାର ଦେଇ ଶରୀର ଛାଡ଼ିଥାଏ। ନଅଟି ଦ୍ୱାର ହେଉଛି ଉଭୟ ଆଖି, ଉଭୟ କାନ, ମୁହଁ, ଉଭୟ ନାକ ଏବଂ ଶରୀରର ଉଭୟ ମଳତ୍ୟାଗ ଅଙ୍ଗ। ଯେଉଁ ବ୍ୟକ୍ତି ନିଜର ସମଗ୍ର ଜୀବନକୁ ଈଶ୍ୱରଙ୍କ ପୂଜାରେ ଉତ୍ସର୍ଗ କରିଛନ୍ତି, ତାଙ୍କ ଆତ୍ମା ନାକ ଦେଇ ଶରୀର ଛାଡ଼ିଥାଏ। ଏହାକୁ ଭାଗ୍ୟବାନ ବୋଲି ବିବେଚନା କରାଯାଇଥାଏ। ଏହିପରି ଜଣେ ପାପୀ ବ୍ୟକ୍ତିଙ୍କ ଆତ୍ମା ମଳତ୍ୟାଗ ଅଙ୍ଗ ମାଧ୍ୟମରେ ଶରୀର ଛାଡ଼ିଥାଏ। ଏହାକୁ ଅତ୍ୟନ୍ତ ଅଶୁଭ ବୋଲି ବିବେଚନା କରାଯାଏ। ଯେତେବେଳେ କି ଏପରି ଲୋକମାନେ ମୃତ୍ୟୁ ସମୟରେ ଯମଙ୍କ ଦୂତମାନଙ୍କୁ ଦେଖନ୍ତି, ସେମାନେ ଭୟଭୀତ ହୋଇଯାଆନ୍ତି ଏବଂ ସେମାନଙ୍କ ଆତ୍ମା ତଳକୁ ଗତି କରିବାକୁ ଲାଗେ। ଏହାପରେ ମଳ କିମ୍ବା ପରିସ୍ରାର ଦ୍ୱାର ଦେଇ ଜୀବନ ବାୟୁ ବାହାରକୁ ଆସେ। ଏପରି ଲୋକମାନେ ମୃତ୍ୟୁ ସମୟରେ ପରିସ୍ରା ଏବଂ ମଳତ୍ୟାଗ କରନ୍ତି। ଗରୁଡ ପୂରାଣ ଅନୁସାରେ ଯେଉଁମାନେ ସାଂସାରିକ କାମନାରେ ପୀଡ଼ିତ ଏବଂ ବଞ୍ଚିବାର ପ୍ରବଳ ଇଚ୍ଛା ରଖନ୍ତି, ସେମାନଙ୍କ ଜୀବନ ଆଖି ଦେଇ ଚାଲିଯାଏ। ଯମରାଜଙ୍କ ଦୂତମାନେ ବଳପୂର୍ବକ ତାଙ୍କ ଜୀବନ ନେଇଯାଆନ୍ତି, ଯାହାଫଳରେ ତାଙ୍କ ଆଖି ଓଲଟାଇଯାଏ। ଯେଉଁ ବ୍ୟକ୍ତି ସର୍ବଦା ଧାର୍ମିକତାର ପଥ ଅନୁସରଣ କରିଆସିଛି, ତାଙ୍କର ଆତ୍ମା ମୁଖରୁ ପ୍ରତ୍ୟାବର୍ତ୍ତନ କରେ ଏବଂ ଏପରି ଆତ୍ମା ସ୍ୱର୍ଗକୁ ଯାଏ। Bureau report, news 95 Odia.